ଦକ୍ଷିଣ ଭାରତର ପ୍ରଖ୍ୟାତ ସିନେ ନିର୍ମାତା ଏସ୍ ଏସ୍ ରାଜମୌଲି ଓଡ଼ିଶାରେ ତାଙ୍କର ଫିଲ୍ମ ନିର୍ମାଣ କରିଛନ୍ତି ଏବଂ କିଛି ଦୃଶ୍ୟ ମଧ୍ୟ ସେଠାରେ ଶୁଟିଂ କରାଯାଇଛି। ତେବେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଯେଉଁ ଦେଓମାଳି ରହିଛି ତାରି ପାଦଦେଶରେ ଶୁଟିଂ କରାଯାଇଥିଲା ଏବଂ ଗତକାଲି ଯେତେବେଳେ ସେ ଫିଲ୍ମ ସୁଟିଂଟି ସାରିଛନ୍ତି, ତାପରେ ତାଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏସ୍ ଏସ୍ ରାଜମୌଲି ଆସିଲେ, ଫିଲ୍ମ ଶୁଟିଂ କଲେ SSMB 29 ଏବଂ ଆପଣ ମଧ୍ୟ ତାଙ୍କୁ ଭେଟିଲେ, କ'ଣ ଆଲୋଚନା କଲେ ଏବଂ କ'ଣ ଗିଫ୍ଟ ଦେଲେ?
ବହୁତ ଭଲ ହେଲା। ସେ ବର୍ତ୍ତମାନ ବହୁତ ବଡ଼ ବ୍ୟାନରରେ ହେଉଛି, ଯେଉଁଟାକି ଆମର ଏସ୍ ଏସ୍ ରାଜମୌଲି ବହୁତ ବଡ଼ ଡାଇରେକ୍ଟର। ଡାଇରେକ୍ଟରକୁ ଭେଟିବା ପାଇଁ ବହୁତ ବର୍ଷ ଲାଗେ। ତେଣୁ ସେ ଆମ ଅଞ୍ଚଳରେ ଆସିଲେ ଦେଓମାଳିରେ, ଗିରିଲିମାଳି ଓ ତାଲାମାଳି। ସେ ଆସିଲା ପରେ ସେ ଅନୁଭବ କଲେ ଯେ ସେ କହିଲେ ବହୁତ ସୁନ୍ଦର ହେଇଛି ଏ ଅଞ୍ଚଳ। ଫିଲ୍ମ ନିର୍ମାଣ କରିବାରେ ବର୍ତ୍ତମାନ ସେ ବହୁତ ବହୁତ ଜାଗାରେ ଯାଇଛନ୍ତି। ପୁଣି ସେ କହିଲେ ଏଠି ବହୁତ ଆଉ 8-10ଟା ଫିଲ୍ମ ମଧ୍ୟ କରିହେବ, ବହୁତ ସୁନ୍ଦର ଜାଗାଟି। ତେଣୁ ପୁଣି ଆଗାମୀ ଦିନରେ ପୁଣି ଆସିବୁ। ଆଉ ସେ ଅଞ୍ଚଳରେ ଖୋଲିବା ଦ୍ୱାରା ପର୍ଯ୍ୟଟନ ସ୍ଥଳ ବର୍ତ୍ତମାନ ତାକୁ ବିକାଶ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ତାକୁ ଆହୁରି ଯଦି କରିଦେବେ, ଆହୁରି ଅନେକ ଫିଲ୍ମ ଆଉ ଟଲିଉଡ଼ର, ବଲିଉଡ଼ର ଆଉ ହଲିଉଡ଼ର ମଧ୍ୟ, ହଲିଉଡ଼ର ନେତ୍ରୀ ଯିଏ ଆସିଥିଲେ ଆମର ପ୍ରିୟଙ୍କା ଚୋପ୍ରା ବି ସେ ମୋ ଗାଁରେ ସେମିଲିଗୁଡ଼ାରେ ଅଛନ୍ତି। ଆଉ ଯିଏ ଅଛନ୍ତି ଆମର ମହେଶ ବାବୁ, ମହେଶ ବାବୁ ଆମର ଦେଓମାଳି କଟେଜରେ ଅଛନ୍ତି। ଆଉ ସେ ଅଞ୍ଚଳର ଯେଉଁ ବର୍ତ୍ତମାନ ସିନ୍ ହେଉଛି ସବୁଟା ଭଲ। ଆଉ ସେମାନେ କହୁଛନ୍ତି ଏଇଠି ଫିଲ୍ମ ମଧ୍ୟ 8-10ଟା କରିହେବ, ବହୁତ ସୁନ୍ଦର ଜାଗା। ସେ ମୋତେ ନିଜେ କମେଣ୍ଟ ମାନେ ପ୍ରିୟଙ୍କା ମୋତେ ଦେଇଛନ୍ତି ଯେ ଏ ଅଞ୍ଚଳ ବହୁତ ସୁନ୍ଦର ଜାଗା, ଆଉ ଏଇଠି ପୁଣି ଫିଲ୍ମ କଲେ ମଧ୍ୟ ଭଲ ଚାଲିବ। ଆଉ ରାଜମୌଲି ଯିଏ ଆସିଥିଲେ, ରାଜାମୌଲି, ସେ ମଧ୍ୟ ଆମ ଅଞ୍ଚଳରେ ପୁଣି ଫିଲ୍ମ କରିବା ପାଇଁ ଆଉ 3-4 ମାସ ପରେ ପୁଣି ଆସିବେ।
ଆପଣ ତାଙ୍କୁ ଭେଟିଲେ, କ'ଣ ଗିଫ୍ଟ ଦେଲେ, କ'ଣ ଆଲୋଚନା?
ଗିଫ୍ଟ ଦେଲେ ଆମ କୋରାପୁଟ ଜିଲ୍ଲାର ମିଲେଟ୍ରେ ତିଆରି ହେଇଥିବା ଆଉ କଫି ଆଉ ଆମର ଯେଉଁ ଜିରା, କଳା ଜିରା, ସେ ଚାଉଳ ସବୁ ଆମେ ଦେଇଛୁ, ଗୋଟେ ଗିଫ୍ଟ ଦେଇଥିଲୁ। ଆଉ କୋରାପୁଟରେ ସେ ପ୍ରଡକ୍ଟ ତାପରେ ସେ ବହୁତ ସୁନ୍ଦର ଭାବରେ ଆନନ୍ଦରେ ଗ୍ରହଣ କଲେ। ତେଣୁ ଆଗାମୀ ଦିନରେ ପୁଣି ଆସିବା ପାଇଁ ସେ ସହମତି ଦେଇଛନ୍ତି। ଆଉ ଭଲ ଭଲ ଫିଲ୍ମ କରାହେବ, ଏ ଅଞ୍ଚଳ ପୁଣି ବିକାଶ ହେବା ପାଇଁ, ପର୍ଯ୍ୟଟନ ବିକାଶ ହେବା ପାଇଁ ସେ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି।
ଯେ ମହେଶ ବାବୁ ଆଉ ପ୍ରିୟଙ୍କା ଚୋପ୍ରାଙ୍କ ସହିତ ଦେଖା ହେଲା?
ନାଇଁ, ମୋ ଗାଁରେ ରହୁଛନ୍ତି। ଆଉ ଦେଓମାଳିରେ ମହେଶ ବାବୁ ଅଛନ୍ତି, ଆଉ କଟେଜରେ ରହୁଛନ୍ତି। ଆଉ ପ୍ରିୟଙ୍କା ଚୋପ୍ରା ତ ମୋ ଗାଁରେ ସେ ଆମର ଆସିଛନ୍ତି। ତେଣୁ ମୋ ସେଦିନ କାଲି କାର୍ଯ୍ୟ ବ୍ୟସ୍ତତା ପାଇଁ ବୋଲି ମୁଁ ଭେଟି ପାରିଲିନି, କିନ୍ତୁ ମୋତେ କହୁଥିଲେ ଭେଟିକି ଯାଆନ୍ତୁ, କିନ୍ତୁ ମୁଁ ଡାଇରେକ୍ଟର ଭେଟିଲା ପରେ ମୁଁ ବାହାରି ପଡ଼ିଥିଲି।
ରାଜମୌଲିଙ୍କ ସହିତ କ'ଣ ବିଶେଷ ଆଲୋଚନା କ'ଣ ହେଲା ଯୋଉଟା ଆପଣଙ୍କୁ ପଚାରିଲେ?
ବିଶେଷ ହେଲା ମୁଁ ତ ଆନ୍ଧ୍ରା ଓଡ଼ିଶା ବର୍ଡର ରହୁଛି, ତେଣୁ ମୋ ସାଙ୍ଗ ମୋର ତ ତେଲୁଗୁରେ ମୋର ବାର୍ତ୍ତାଳାପ ହେଲା। ମୁଁ ମଧ୍ୟ ହିନ୍ଦୀରେ କହିଲି, ସେ ମଧ୍ୟ ହିନ୍ଦୀ ବୁଝୁଛନ୍ତି, ଇଂଲିଶ ତ ଭଲ କହୁଛନ୍ତି। ତେଣୁ ଆଉ ସବୁ କହିଲେ ମୁଁ କେମିତି ଲାଗିଲା, ସେ କହିଲେ ବହୁତ ସୁନ୍ଦର ଲାଗିଲା। ଆଉ ଏ ଅଞ୍ଚଳ ବହୁତ ମାନେ ଫିଲ୍ମ କରିବାର ବହୁତ ଜାଗା ଅଛି, ସ୍ପଟ୍ ଅଛି, କିନ୍ତୁ ବହୁତ ସୁନ୍ଦର ଫିଲ୍ମ ହେଇପାରୁଛି। ସେଟା ପୁଣି ଆଉ ଆମେ ଆସିବା ପାଇଁ ପୁଣି ଆଗାମୀ ଦିନରେ ପୁଣି ଚେଷ୍ଟା କରିବୁ ବୋଲି କହିଛନ୍ତି।
ନିହାତି ଭାବରେ ରାମଚନ୍ଦ୍ର କାଡ଼ାମ ଆମେ ଆଲୋଚନା କରୁଥିଲେ, ଏସ୍ ଏସ୍ ରାଜମୌଲିଙ୍କ ସହିତ କାଲି ଆଲୋଚନା କରିଛନ୍ତି, ଭେଟିଛନ୍ତି ଏବଂ ଯେଉଁ SSMB 29 ସେ ଫିଲ୍ମ ଯେହେତୁ ନିର୍ମାଣ କରାଯାଉଛି ଏବଂ ତାର ମଧ୍ୟ କିଛିକାଂଶ ସୁଟିଂ ପଟାଙ୍ଗୀରେ କରାଯାଉଛି, ସେମିଳିଗୁଡ଼ାରେ ହେଉଛି, ତାକୁ ନେଇକି ମଧ୍ୟ ସେଠିକା ବାସିନ୍ଦା ବେଶ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ OTV।